Hello guys, welcome back to today's class. ତ ଏହି ଆଜିର ଏଇ କ୍ଲାସ୍ରେ ଆମେ ଓଭର ଥିଙ୍କିଂ ବିଷୟରେ ଜାଣିବା। କାହା ବିଷୟରେ? ଓଭର ଥିଙ୍କିଂ। ଏଇଟା ହେଉଛି ଗୋଟେ ରୋଗ, ଓଭର ଥିଙ୍କିଂ। ଏଇଠି ୱାର୍ଡ କିଙ୍ଗ ଅଛି, କିନ୍ତୁ ଏଇ ଯେଉଁ ଓଭର ଥିଙ୍କିଂ ୱାର୍ଡରେ କିଙ୍ଗଟା କଟିଯାଉଛି। ମାନେ ଯାହାକୁ ଏଇ ଓଭର ଥିଙ୍କିଂ ରୋଗଟା ଧରୁଛି, ସେ କିଙ୍ଗ ହେଉନି କି କୁଇନ୍ ବି ହେଇପାରୁନି, ରାଇଟ୍? ମୁଁ ଆମର କଥା ସେଇଠି ନାହିଁ। ଓଭର ଥିଙ୍କିଂ ଲାଇଫ୍ରେ ଆଜିକାଲି ଆମ ଯେଉଁ ଏଜ୍ ଗ୍ରୁପ୍ ଅଛି, 18 to 25, 30, ଏଇ ଯେଉଁ ଏଜ୍ ଗ୍ରୁପ୍ ଅଛି, ଏଇ ଏଜ୍ ଗ୍ରୁପ୍ ଭିତରେ ଏଇ ଜିନିଷଟା ବହୁତ କମନ୍। ଛୋଟ ଛୋଟ ଜିନିଷକୁ ନେଇକି ସେମାନେ ବହୁତ ଓଭର ଥିଙ୍କିଂ କରୁଛନ୍ତି। ଛୋଟ ଛୋଟ ଜିନିଷ, ମାନେ ଯାହାର ଆମ ଲାଇଫ୍ରେ କିଛି ମାଇନା ନାହିଁ, ଆମ ଲାଇଫ୍ରେ କିଛି ମାଇନା ନାହିଁ। ଏମିତି ବହୁତ ଅଛନ୍ତି। ଏବେ ଦେଖନ୍ତୁ, ସାଙ୍ଗ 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 ଭିତରେ ଝଗଡ଼ା ହେଲେ, ସାଙ୍ଗ ସାଙ୍ଗ ଭିତରେ ଝଗଡ଼ା ହେଲେ ସେମାନେ ତାଙ୍କ ସେଇଠି ଓଭର ଥିଙ୍କିଂ ହେଇଗଲା, ମୁଁ କ'ଣ ଏମିତି? ସେ ସାଙ୍ଗଟା କହିଲା, ହେ ତୁ ଭଲ ପିଲା ନାହିଁ, ତୁ ଏଇଟା ସେଇଟା ସେଇଟା। ସେ ସାଙ୍ଗଟା କ'ଣ, ସେ ତମ ଲାଇଫ୍ରେ କ'ଣ, ସେ ତମକୁ ଯେମିତି ଜଜ୍ କଲା। ଏବେ ଦେଖନ୍ତୁ, ଦୁନିଆରେ ଯେତିକି ଲୋକ ଅଛନ୍ତି, ତାଙ୍କ ନଜାରା, ତାଙ୍କ ଦେଖିବା ଷ୍ଟାଇଲ୍ ସବୁ ସମସ୍ତଙ୍କର ଅଲଗା ଅଲଗା ଥାଏ। ତ ତମେ ଆଉ ଜଣଙ୍କ ଆଖିରେ ତମେ ଅଲଗା ଥାଅ, ଏଇଟା ମ୍ୟାଟର୍ କରି ତମେ ତମ ଆଖିରେ କେମିତି ଅଛ। ଓଭର ଥିଙ୍କିଂରୁ ମାନେ ଦେଖନ୍ତୁ, ଆମେ ବହୁତ କମ୍ ପାଇଁ ଭାବିବା ଓଭର ଥିଙ୍କିଂ କିଛି ମ୍ୟାଟର୍ କରୁନି। ଆମ ଲାଇଫ୍ରେ ଓଭର ଥିଙ୍କିଂର କେଉଁଠି ଜାଗା ହିଁ ନାହିଁ। କିନ୍ତୁ ବହୁତ ଲୋକ ଅଛନ୍ତି, ଓଭର ଥିଙ୍କିଂ ନିଜ ମାଇଣ୍ଡରୁ ପୁରାନ୍ତି, ମାନେ ବହୁତ ୟା ତାଙ୍କ ଲାଇଫ୍ରେ ଯେମିତି କିଏ କୋଟିଏ ଟଙ୍କା ନେଇଗଲା, ମାନେ ତାଙ୍କର ଏମିତି ବୁରି ତରହ ସେ ବ୍ରେକଅପ୍ ହେଇଗଲା କି ତାଙ୍କ ଲାଇଫ୍ରେ ଆଉ କିଛି ନାହିଁ, ମାନେ ତାଙ୍କ ଲାଇଫ୍ରେ ଲାଇଫ୍ ବୋଲି କିଛି ନାହିଁ। ଏଇଟା ତ ଜରୁରୀ ନୁହେଁ ନା। ଆମ କ'ଣ, ଆମ ଡ୍ରିମ୍, ଆମ ପାଇଁ ଆମ ମେନ୍ ଆମ ଡ୍ରିମ୍ ରହିବାର ଅଛି, DREAM, dream ରହିବାର ଅଛି। ଯେପର୍ଯ୍ୟନ୍ତ ଆମେ ଏଇ ଡ୍ରିମ୍କୁ ଆଚିଭ୍ ନ କରୁଛେ, ସେ ପର୍ଯ୍ୟନ୍ତ ଆମ ଲାଇଫ୍ରେ କିଛି ଗୋଲ୍ ରହିବାର ନାହିଁ। ଦେଖନ୍ତୁ, ଓଭର ଥିଙ୍କିଂ ଆମେ ମାନୁଛେ, ଆଜିକାଲି ଆମେ ଓଭର ଥିଙ୍କିଂ କରୁଛେ, ଛୋଟ ଛୋଟ ଜିନିଷକୁ ନେଇ ଆମେ ଭାବୁଛେ। ତ ଭାବିବା ଦ୍ୱାରା ଆମର କ'ଣ କ୍ଷତି ହେଉଛି? ଆମର ବହୁତ କ୍ଷତି ଆମର ହିଁ ହେଉଛି। ଆମେ ଯେଉଁ ପର୍ସନ୍ସକୁ ନେଇକି ଓଭର ଥିଙ୍କିଂ କରୁଛେ, ନହେଲେ ଆମେ କେଉଁ ଜିନିଷକୁ ନେଇକି ଓଭର ଥିଙ୍କିଂ କରୁଛେ, ତ କରିବା ଜରୁରୀ ନୁହେଁ। ଦେଖନ୍ତୁ, ସମୟ ବହୁତ ମୂଲ୍ୟବାନ ହେଇଥାଏ। ସମୟ ତାର ସାଥ ଦିଏ ଯିଏ ସମୟର କଦର କରେ। ଆଜି ଦେଖନ୍ତୁ, ଆଜି ଡେଟ୍ ହେଉଛି 7/2/23, 7/2/23 ଆଜିର ଡେଟ୍। ତ ଆଜିର ଡେଟ୍ ଏବେ ଅଛି, ଏଇଠି ଏବେ 12:21 ହେଇଛି, 7/2/23 12:21 ହେଇଛି। ତ ଆଜିର ଡେଟ୍ କାଲି 12:21 ହେବ, କିନ୍ତୁ ସେଇଟା 8/2/23 ହେବ। ନହେଲେ ଯଦି ନେକ୍ସଟ ଇୟର୍ ଆମେ ଦେଖିବା, 7/2/24 ହେବ, କିନ୍ତୁ 7/2/23 କେବେ ଆସିବନି। ବୁଝିପାରିଲେ ନା? ତ ଏମିତି ଆମ ଲାଇଫ୍ରେ ଗୋଟେ ଗୋଟେ ସେକେଣ୍ଡ ଇମ୍ପୋର୍ଟାଣ୍ଟ ରହୁଛି। ଆମେ ଓଭର ଥିଙ୍କିଂ କରି ଯଦି ଆମେ ସେ ଜିନିଷଟାକୁ ଖରାପ କରିଦେବା, ତ ସେଇଟା ଜରୁରୀ ନୁହେଁ ନା। ଏବେ ଦେଖନ୍ତୁ, ଆଜି ଆମର ଏକ୍ଜାମ୍ ଅଛି, ଆମେ 7 ଦିନ ଆଗରୁ ପଢ଼ା ଷ୍ଟାର୍ଟ କଲେ। ତ ଆଜି ଆମେ ଓଭର ଥିଙ୍କିଂ କଲେ କି କାଲି ଏକ୍ଜାମ୍ ଅଛି, କାଲି ଏକ୍ଜାମ୍ ଅଛି, ଆମେ ଆଜିଠୁ ଓଭର ଥିଙ୍କିଂ କଲେ, ନାଇଁ ମୁଁ କିଛି ତ ଭଲ ପଢ଼ିନି, କିଛି ନାହିଁ। ଏବେ ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍, ସମସ୍ତଙ୍କ ମନରେ ସବୁ କିଛି ନଥାଏ, ମାନେ ସମସ୍ତେ ସବୁ କିଛି ମନେ ରଖିପାରନ୍ତିନି, ସେଟା ମ୍ୟାଟର୍ କରେ। ସମସ୍ତଙ୍କ ମନରେ ସବୁ କିଛି ଷ୍ଟୋରେଜ୍ ହେଇଥାଏ, ଏଇଟା ସତ, କିନ୍ତୁ ସମସ୍ତେ ତାକୁ ଠିକ୍ ଟାଇମ୍ରେ ମନେ ପକାଇ ପାରନ୍ତିନି। ହନୁମାନଙ୍କୁ ନିଜ ହନୁମାନଙ୍କୁ ଅଭିଶାପ ମିଳିଥିଲା କି ତାଙ୍କ ଯେଉଁ ପାୱାର ଅଛି ସେଇଟା ସିଏ ଭୁଲି ଯାଆନ୍ତୁ, ତାଙ୍କୁ ସେ ପାୱାରଟା କିଏ ମନେ ପକେଇଲେ ହିଁ ତାଙ୍କୁ ସେଇଟା ମନେ ପଡ଼ିବ। ତ ତାଙ୍କୁ ସେଇଟା ଅଭିଶାପ ମିଳିଥିଲା। ଯେତେବେଳେ ତାଙ୍କୁ ଜଣେ ଜଣେ କରି ଗୋଟେ ଗୋଟେ ପାୱାର ତାଙ୍କୁ ମନେ ପକାଉଥିଲେ, ସେ ତାଙ୍କ ସେ ପାୱାରଟାକୁ ସେ ୟୁଟିଲାଇଜ୍ କରୁଥିଲେ। ବସ୍, ଆମ ଲାଇଫ୍ ବି ସେମିତି, ଆମ ମନରେ ସବୁ କିଛି ଅଛି। ଏବେ ଦେଖନ୍ତୁ, ଆଜ୍ ଏକ୍ଜାମ୍ପଲ୍ ମୋବାଇଲରେ ଗୋଟେ ଭିଡ଼ିଓ ରହିଲା, ଫଟୋ ରହିଲା କି କିଛି ଫାଇଲ୍ ରହିଲା, ସେଇଟା ଡିଲିଟ୍ କଲା ପରେ ଆମ ତାର କ୍ୟାଚ୍ ଫାଇଲ୍ ଆମ ମୋବାଇଲରେ ରହିଯାଏ, ହଁ ନା ନାହିଁ? ତାର 1% କି 2% ଆମ କ୍ୟାଚ୍ ଫାଇଲ୍ ଆମ ମୋବାଇଲରେ ରହିଯାଏ। ଆମେ ତାକୁ ନେଇକି ଆମେ ତାକୁ ରିମାଇଣ୍ଡ ବି କରିପାରିବା, ହଁ କ୍ୟାଚ୍ ଫାଇଲ୍ଟା, ଆମେ ତା କ୍ୟାଚ୍ ଫାଇଲ୍ ଡିଲିଟ୍ କଲେ ସେ ଜିନିଷଟା ମୋବାଇଲରୁ ପୁରା ଡିଲିଟ୍ ହେଲା। ଆଜ୍ ପର୍ that ଆମ ମାଇଣ୍ଡରେ ଆମେ ଯାହା ବି ପଢ଼ୁଛେ, ଯାହା ବି କରୁଛେ, ଆମ ଲାଇଫ୍ରେ ଆମେ ଯାହା ବି କରୁଛେ, ଆମ ଲାଇଫ୍ରେ ସେଇଟା ମନେ ରହୁଛି। ବଟ୍ ଆମେ ତାକୁ ମନେ ପକାଇବା ଅଛି, ଆମକୁ କିଏ ଯଦି ଗୋଟେ ମନେ ପକାଇଲା, ନହେଲେ ଆମେ ତାକୁ ଭାବିବା। ଭାବନା ହେଉଛି ଓଭର ଥିଙ୍କିଂ ବା ଅତ୍ୟଧିକ ଭାବନା ଯେଉଁ ରହିଲା, ସେଇଟା ହେଉଛି ମଣିଷ ସବୁଠୁ ବଡ଼ ଶତ୍ରୁ। ଆମେ ଯଦି ଆମ ଲାଇଫ୍କୁ ଆମେ ଚାହିଁବା, ଆମେ ନିଜେ ସଜାଡ଼ି ପାରିବା, ବଟ୍ ଆମେ ଚାହୁଁନେ, ଓଭର ଥିଙ୍କିଂ କରୁଛେ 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 କରୁଛେ, ଲାଇଫ୍ର ହ୍ୱାଟ୍ ଲଗେଇ ଦେଉଛେ। ଆରେ ଭାଇ, ଜରୁରୀ କି? ଲସ୍ ତ ଆମର ହିଁ ହେଉଛି ନା, ଆଉ କାହା ତ ଲସ୍ ହେଉଛି କି? ଆମେ ଯଦି କେଉଁ ପର୍ସନ୍ ପାଇଁ ଓଭର ଥିଙ୍କିଂ କରୁଛେ, ଆମର ବ୍ରେକଅପ୍ ହେଇଗଲା, ତ ଆମେ ସେ ପର୍ସନ୍ ପାଇଁ କାନ୍ଦିଲେ କାନ୍ଦିଲେ, ତା ସହିତ ଯେଉଁ ଟାଇମ୍ ବିତେଇଥିଲେ ସେଇଟା ମନେ ପକେଇଲେ। ଭାଇ, ସେ ପର୍ସନ୍ ତୁମ ସହିତ ରହିବା ନଥିଲା, ସେ ପଳେଇଲା, ହେଇଗଲା। ଏକ୍ଜାମ୍ ଖରାପ ହେଇଗଲା, ନେକ୍ସଟ ତ ଏକ୍ଜାମ୍ ଆସୁଛି ନା। ଆଜିର ଏକ୍ଜାମ୍ ଖରାପ ହେଇଯାଇଛି, ଆମେ ନେକ୍ସଟ ଏକ୍ଜାମ୍ରେ ତାକୁ ଇମ୍ପ୍ରୁଭ୍ କରିଦେବା। ସବୁବେଳେ ନିଜକୁ ବେଷ୍ଟ କରିବା ପାଇଁ ଆମେ ଚେଷ୍ଟା କରିବା। ଦେଖନ୍ତୁ, ଓଭର ଥିଙ୍କିଂ ଯଦି ଆମେ ଓଡ଼ିଆରେ କରିଦେବା, ଓଭର ହେଉଛି ଅତ୍ୟଧିକ, ସନ୍ଧି ବିଚ୍ଛେଦ ଯେଉଁ ଅତ୍ୟଧିକ, ଥିଙ୍କିଂ ହେଉଛି ଭାବନା, ଭାବନା, ଅତ୍ୟଧିକ ଭାବନା। କେତେ ଜଣ ଯଦି ବୁଝି ନ ପାରୁଥିବେ ଓଭର ଥିଙ୍କିଂର ଓଡ଼ିଆ ମିନିଂ, ତ ଅତ୍ୟଧିକ ଭାବନା ହେଲା। ତ ଅତ୍ୟଧିକ ଭାବନା ଭାବିଲେ କ'ଣ ହବ ଭାଇ? ଗୋଟେ ମାଠିଆରେ ଆମେ ପାଣି ପକେଇବା, ଯେତିକି ପାଣି ଆମେ ସେତିକି ରଖିଲେ ସିନା ସେ ମାଠିଆ ଲେବଲରେ ରହିବ। ଯଦି ପାଣି ବାହାରିଗଲା, ପାଣି ଯଦି ଆମେ ତା ଉପରେ ତା ଉପରେ ପାଣି ପକାଇବା, ସେ ତ ପାଣି ତ ବାହାରିଯିବ ନା। ତ ପ୍ରଫିଟ୍ କ'ଣ ହେବ? ଲସ୍ ତ ଆମର ହିଁ ନା।
ପ୍ରେସର ମାନେ ଆମର ହେଡ଼େକ୍ ହେବ, ଘର ଲୋକ ଟେନସନ୍ ରହିବେ, ଆମ ଲାଇଫ୍ରେ କିଛି ଗୋଟେ ଠିକ୍ ହେବନି। ତ ସେମ୍ ଆମେ ଓଭର ଥିଙ୍କିଂ କେବେ ଜରୁରୀ ନୁହେଁ। ଆମ ଓଭର ଥିଙ୍କିଂ ଆମ ଲାଇଫ୍ରେ ଜରୁରୀ ନୁହେଁ। ଲାଇଫ୍ରେ କିଛି ଗୋଟେ ଘଟିଯାଉଛି ତ ଠିକ୍ ଅଛି, ମୋ ଲାଇଫ୍ରେ ଏଇଟା ହେବାର ଥିଲା, ହେଇଗଲା, ଜଷ୍ଟ ଏ ବୁରା ପାର୍ଟ, ମାନେ ମୋ ଲାଇଫ୍ରେ ଏଇଟା ଗୋଟେ ଖରାପ ପାର୍ଟ ଥିଲା, ମୋ ଲାଇଫ୍ର ଏଇଟା ଗୋଟେ ଖରାପ ପାର୍ଟ ଥିଲା, ଖରାପ ପାର୍ଟ, ରଙ୍ଗ ପାର୍ଟ, ରଙ୍ଗ ପାର୍ଟ କି ରୋଷ୍ଟ ପାର୍ଟ, ତୁମେ ଯାହା ବି କହିପାରିଲ, ରୋଷ୍ଟ ପାର୍ଟ ଯାହା ବି ଥିଲା, ଆମେ ତାକୁ ଭାବିକି ଆମେ ଆମ ଲାଇଫକୁ ଠିକ୍ କରିଦେବାର ଅଛି। ଆମକୁ ସବୁବେଳେ ଆମ ଲାଇଫକୁ ପ୍ରିଭିୟସ୍ ଆମେ ଯେମିତି ଥିଲା ଆମ ଲାଇଫରେ ତାକୁ ଆମେ ବେଟର୍ କରିବାର ଅଛି। ଆମେ ଦେଖ, ଆମେ ପାଷ୍ଟରେ ଆମେ ଯେମିତି ଥିଲେ ସେଟା କିଏ ମ୍ୟାଟର୍ କରିନି କେବେ। ଦେଖ, ପାଷ୍ଟକୁ ନେଇକି ଆମ ପ୍ରେଜେଣ୍ଟ ମ୍ୟାଟର୍ କରୁଛେ, ଆଉ ଆମେ ପ୍ରେଜେଣ୍ଟରେ ଯାହା ଅଛି ଆମକୁ ନେଇ ତା ଫ୍ୟୁଚର୍ ମ୍ୟାଟର୍ କରୁଛେ। ପାଷ୍ଟ କେବେ ଫ୍ୟୁଚର୍ ଉପରେ ଡିପେଣ୍ଡ କରେନି। ଆମେ ପ୍ରେଜେଣ୍ଟରେ ଆମେ ଏବେ ଯାହା କରୁଛେ ସେଇଟା ସମୟ ପଳେଇଲେ ସେଇଟା ପାଷ୍ଟ ହେଇଯାଏ, ଆଉ ଫ୍ୟୁଚର୍ଟା ଆମର ପ୍ରେଜେଣ୍ଟ ହେଇଯାଏ। ଆମେ ଯଦି ଆଜି ଗୋଟେ କାଚ ଆମେ ଗୋଟେ ଯଦି କାଚ ଭାଙ୍ଗିକି ରାସ୍ତାରେ ପକେଇ ଦେଇଥିବା, ଆମେ ରାସ୍ତା ଚାଲି ଚାଲି ସେଇ କାଚଟା ଆମ ଗୋଡ଼ରେ ହିଁ ପଶିବ, ବୁଝିପାରିଲେ ନା? ସେଇଟା ଆମ ଫ୍ୟୁଚର୍। କାଚ ଆମ ଗୋଡ଼ରେ ପଶିଲା, ସେଇଟା ଆମ ଫ୍ୟୁଚର୍ ଥିଲା। ପ୍ରେଜେଣ୍ଟରେ ଆମେ ତାକୁ ଭାଙ୍ଗିଥିଲେ, ସେଇଟା ଆମ ପାଷ୍ଟକୁ ପଳେଇଲା। ଆମେ ପ୍ରେଜେଣ୍ଟ ଯାହା କରୁଛେ ସେଇଟା ଆମ ଫ୍ୟୁଚର୍ ଉପରେ ଡିପେଣ୍ଡ କରେ। ଆମେ ଯଦି ଓଭର ଥିଙ୍କିଂ କରିବା ସେଇଟା ଆମ ଫ୍ୟୁଚର୍ ଉପରେ ସିରିୟସଲି ଆଫେକ୍ଟ କରିବ। ଓଭର ଥିଙ୍କିଂ ଲାଇଫ୍ରେ ଓଭର ଥିଙ୍କିଂ ଜରୁରୀ ନୁହେଁ। ଯିଏ ବି ଯାହା ପାଇଁ ବି ଓଭର ଥିଙ୍କିଂ କରୁଛ, ଠିକ୍ ଅଛି, ଲାଇଫ୍ରେ କିଛି ଗୋଟେ ଭୁଲ ହେଇଗଲା, okay, that does not matter, ସେଟା ପ୍ରୋବ୍ଲେମ୍ ଥିଲା, ସଲ୍ଭ ହେଇଗଲା ଲାଇଫ୍ରେ। ହଁ, ଏଇ ପ୍ରୋବ୍ଲେମଟା ହେଇଛି, ହଁ, ସେଟା ସଲ୍ଭ ହେଇଯିବ, ତା ବିଷୟରେ ଭାବିଲେ। ଏବେ ଦେଖ, ଗୋଟେ ସୂତାକୁ ଆଣି ତୁମେ ପୁରା ଗୁଡ଼େଇ ଦେବ, ଇଆଡ଼େ ସିଆଡ଼େ କରି ଗୁଡ଼େଇ ଦେବ, ସେଇଟା କ'ଣ? ତୁମେ ତାକୁ ଯେତେ ଗୁଡ଼େଇ, ତାପରେ ତୁମେ ତାକୁ ଯେତେ ଖୋଲିବା ପାଇଁ ଚେଷ୍ଟା କରୁଥିବ, ସେ ପୁରା ଗୁଡ଼େଇ ହେଇ ଛନ୍ଦି ହେଇ ଯାଉଥିବ। ତୁମେ ତାକୁ ଯେତେବେଳେ କାଟିଦେବ, ସେ ପୁରା ଅଲଗା ଅଲଗା ପାର୍ଟ ପାର୍ଟ ହେଇଯିବ, ଖତମ। ସେଥିପାଇଁ କାହାକୁ ଲିଙ୍କ କରନି, ମାଇଣ୍ଡକୁ କେବେ ବି ଓଭର ଥିଙ୍କ କରନି, ମାଇଣ୍ଡକୁ ସବୁବେଳେ କୁଲ୍ ରଖ, କାମ୍ ରଖ। ତ ଆଜିର ପଏଣ୍ଟ ଥିଲା ଆମର ଓଭର ଥିଙ୍କିଂ ଉପରେ। ବହୁତ ଲୋକ ଏମିତି ବି ଅଛନ୍ତି ଓଭର ଥିଙ୍କିଂରେ ବହୁତ କିଛି ଖରାପ ଷ୍ଟେପ୍ କରିଦେଉଛନ୍ତି। ଖରାପ ଷ୍ଟେପ୍ କଲେ ତାର ଇଫେକ୍ଟ ଆମ ଫ୍ୟାମିଲି ଉପରେ ପଡ଼ିବ। ଲାଇଫ୍ରେ ଦେଖ, ସବୁବେଳେ ଭାବ ଆମେ ହେଉଛୁ ବେଷ୍ଟ, ଆମଠୁ ବେଷ୍ଟ କିଏ ନାହାନ୍ତି। ଆମେ ଯଦି ଲାଇଫ୍ରେ ଓଭର ଥିଙ୍କିଂ କରିବା, ଆମର ଯିଏ ବି ଥିବେ ଫ୍ୟାମିଲି ମେମ୍ବର ଥିବେ, ତାଙ୍କ ଉପରେ ଇଫେକ୍ଟ ପଡ଼ିବ। ବେସିକାଲି ଘର ଯିଏ ଗୋଟିଏ ପୁଅ ହୋଇଥାଏ ତାଙ୍କ ଉପରେ ବହୁତ ଇଫେକ୍ଟ ପଡ଼େ ଓଭର ଥିଙ୍କିଂଟା। ଯେତେବେଳେ ପୁଅ ସବୁବେଳେ ସ୍ୟାଡ଼ ହେଇଯାଏ, ବାପା ମାଆଙ୍କ ଯେହେତୁ ଗୋଟେ ପୁଅ କି ଗୋଟେ ଝିଅ ହେଇଥିବ, ସବୁବେଳେ ତା ଉପରେ ନିଗରାନୀ ରହୁଥିବ, ମାନେ ତା ଉପରେ ନଜର ରହୁଥିବ, ତ ସେତେବେଳେ ସେମାନେ ଟେନସନ୍ ହେଇଯାଆନ୍ତି, ହଁ ମୋ ପୁଅ ଏମିତି କାହିଁ ରହିଲା। ସେତେବେଳେ ବାପା ମା' ବି ଟେନସନ୍ ହେଇଯାଆନ୍ତି। ତାପରେ ତମେ ରହିଲ, ତମର ଗୋଟେ ଡ୍ରିମ୍ ଥିବ, ତମେ ତାକୁ ଆଚିଭ୍ କରିବା ପାଇଁ ଚାହୁଁଥିବ, କିନ୍ତୁ ଗୋଟେ ଛୋଟ ଛୋଟ ମ୍ୟାଟରକୁ ନେଇକି ତମେ ଟେନସନ୍ରେ ରହିଗଲ, ତମ ସେ ଡ୍ରିମ୍ଟା ନା ଧୀରେ ଧୀରେ ତମକୁ ଦୂର ଦୂର ଲାଗିବ। ସେଥିପାଇଁ ନା କାହା କଥା ଶୁଣନି ଭାଇ, କାହା କଥା ଶୁଣନି, ବି ଷ୍ଟ୍ରଙ୍ଗ। ଯାହା ହେଇଗଲା ହେଇଗଲା, ଯାହା ହେଇଯାଇଛି ମୋତେ ଏବେ ଦେଖ, ମୁଁ ଯେମିତି କହିଲି ପ୍ରେଜେଣ୍ଟ ଆମର ଫ୍ୟୁଚର ଡିପେଣ୍ଡ କରେ, ପାଷ୍ଟକୁ କିଏ ଦେଖ ତ ପାଷ୍ଟ ତ ପାଷ୍ଟ ନା, ସେଟା ପଳେଇଲା ତ ଛାଡ଼ିଦିଅ। ଲାଇଫ୍ରେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ welcome କର, ଯେଉଁମାନେ ଯାଉଛନ୍ତି ତାଙ୍କୁ ଭିଡ଼ କମ୍ କର। ନିଜକୁ ନା ସବୁବେଳେ ମାଷ୍ଟରିୟସ୍ ରଖ, ନିଜକୁ ସବୁବେଳେ ମାଷ୍ଟରିୟସ୍ ରଖ। ଓଭର ଥିଙ୍କିଂ କର, ମନା ନାହିଁ, ଓଭର ଥିଙ୍କିଂ ଭଲ ରୁହେ, କିନ୍ତୁ ତମକୁ ସବୁବେଳେ ଇମ୍ପ୍ରୁଭ୍ କରିବାକୁ ଓଭର ଥିଙ୍କିଂ ରଖ। ଏଇଟା ନାହିଁ କି ଛୋଟ ଛୋଟ ଜିନିଷକୁ ନେଗେଟିଭ୍ ଓଭର ଥିଙ୍କିଂ କରିବାଟା ଜରୁରୀ ନୁହେଁ। ନେଗେଟିଭ୍ ଓଭର ଥିଙ୍କିଂ ନା ଭାଇ ଲାଇଫ୍ ପାଇଁ ବହୁତ ମାନେ ବହୁତ ପ୍ରୋବ୍ଲେମ୍ ହୋଇଥାଏ, ଲାଇଫ୍ରେ କ୍ରିଏଟ୍ କରେ। ଆମେ ଗୋଟେ ଜିନିଷ ଯଦି ଭାବୁଥିବା ନା ଭାବୁଥିବା ନା ଭାବୁଥିବା ନା, ତ ସେ ଜିନିଷଟା ସେଇଟା ହିଁ ହେଇଯାଏ। ଆଭରେଜ ଟାଇମ୍ ତମେ ଦେଖିଲ ମୁଁ ଏଇଟା ଭାବିଛି ଏଇଟା ହବ, ମାନେ ସେଇଟା ହେଇଯିବ, କାରଣ ତମ ହାତ ତ ସେଇ ତମ ଟାଣି ନଉଥିବ ନା, ତମ ମାଇଣ୍ଡ ସେଟା ଚାଲିଥିବ, ତ ହାତ ତ ସେପଟକୁ ଯିବ ନା। ଦେଖ ଆମ ହାତ କେମିତି ଚାଲିବ, ଆମ ମାଇଣ୍ଡ କହୁଛି ଏଇଟା ଏମିତି କର, ସେଇଟା ସେମିତି କର, ତ ସେମ୍ ଥିଙ୍କିଂ ଓଭର ଥିଙ୍କିଂ ଯେତେବେଳେ ଚାଲିଥିବ ସେଟା ସେମିତି। ତ ଓଭର ଥିଙ୍କିଂ କରନି, ଓଭର ଥିଙ୍କିଂ ଜରୁରୀ ନୁହେଁ। ଓକେ, ତ ଲାଇଫ୍ରେ ସବୁବେଳେ ନିଜକୁ ମାଷ୍ଟରିୟସ୍ ରଖ। ଯେଉଁମାନେ ତମକୁ ରିଜେକ୍ସନ୍ ଦେଉଛନ୍ତି, ଯେଉଁମାନେ ତମକୁ ଛାଡ଼ି ଯାଉଛନ୍ତି, ଓକେ ଛାଡ଼ି ଯାଉଛନ୍ତି, ଓକେ ଠିକ୍ ଅଛି ଭାଇ, ଯା ଥରେ ଯାଉଛ ଆଉ ଆସିବନି। ଭାଇ ମୁଁ ମୋ ଲାଇଫ୍ କଥା କହୁଛି, ମୁଁ ଆଗେ ଏମିତି ଥିଲି କି ମୋ ଲାଇଫ୍ରେ ଯଦି କିଏ ରହୁଥିଲା ତାକୁ ମୁଁ ପୁରା କେୟାର କରୁଥିଲି। ମୋ ଲାଇଫ୍ କିଏ ଛାଡ଼ି ଯାଉଥିଲା ଭାଇ ତା ପାଇଁ ପୁରା କାନ୍ଦି କାନ୍ଦି, ଭାଇ ମୁଁ କହୁଛି ସତ କହୁଛି ଭାଇ, ମୁଁ ପୁରା 5 ଇୟର୍ ଭାଇ କେତେ ଜଣ ପାଇଁ କାନ୍ଦିଛି, କେତେ ଜଣଙ୍କ ପାଇଁ କାନ୍ଦିଛି, ଜଣଙ୍କ ପାଇଁ ନୁହେଁ କେତେ ଜଣ, ମାନେ ବହୁତ ସାଙ୍ଗ ମୋତେ ବହୁତ ସାଙ୍ଗ ଲସ୍ ହେଲା, ଏବେ ବି ବହୁତ ସାଙ୍ଗ ଛାଡ଼ି ପଳାଉଛନ୍ତି। ମୁଁ କହିଲି ଓକେ ଭାଇ ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ବହୁତ ଗର୍ଲସ ବଗେରା ବହୁତ ପ୍ରୋବ୍ଲେମ୍ ହେଇଛି ଲାଇଫ୍ରେ, ସବୁକୁ ଭାଇ ଷ୍ଟ୍ରଙ୍ଗଲି ନିଜକୁ ଏମିତି ପ୍ରିପେୟାର କରିଛେ ଭାଇ ଆମେ ଷ୍ଟ୍ରଙ୍ଗଲି ଠିଆ ହେଇପାରିବା କି ହଁ ଭାଇ ଆମେ ଠିଆ ହେଇଛୁ ଭାଇ, କିଛି ପ୍ରୋବ୍ଲେମ୍ ଅଛି ଆମେ ହ୍ୟାଣ୍ଡେଲ୍ କରିଦେବୁ। କାହା ଉପରେ ଡିପେଣ୍ଡେବଲ୍ ରୁହନି କେବେ, ନିଜର ଆଟିଟ୍ୟୁଡ଼ ସବୁବେଳେ ସେମିତି କର। ଓଭର ଥିଙ୍କିଂ ଭାଇ ଜରୁରୀ, ଓଭର ଥିଙ୍କିଂ ଜରୁରୀ, ନିଜକୁ ସବୁବେଳେ ଇମ୍ପ୍ରୁଭ୍ କରିବା ପାଇଁ ଓଭର ଥିଙ୍କିଂ କର, ତ ତମେ ଲାଇଫ୍ରେ କିଛି ଗୋଟେ କରିପାରିବ। ଆଉ ସବୁବେଳେ କହିବ ନାଇଁ ଭାଇ ଏଇଟା ଏମିତି ହେଇଗଲା, ମୋ ଦ୍ୱାରା ଏଇଟା ଭୁଲ ହେଲା, ଏମିତି ହେଲା ସେମିତି ହେଲା, ଭାଇ ସେମିତି କ'ଣ ହେଇଗଲା, କ'ଣ ଲାଇଫ୍ରେ କ'ଣଟା ହେଲା, କୋଟିଏ ଟଙ୍କା ଲସ୍ ହେଇଗଲା ନା ତମେ ପୁରା ଭିକାରୀ ହେଇଗଲ, ରାସ୍ତାକୁ ପଳେଇ ଆସିଲ? ନାହିଁ ନା ଭାଇ, ଲାଇଫ୍ରେ ସବୁ କିଛି ଅଛି। ଏବେ ତମକୁ ଏଜ୍ କେତେ, 22 କି 25 କି 30, 30 ଏଜ୍ ଗ୍ରୁପ୍ ବାଲା ତ ଏତେ ଆମ ଭିଡ଼ିଓ ଦେଖୁନଥିବେ, ବଟ୍ ଓକେ ଦେଖୁଛନ୍ତି ବି ଠିକ୍ ଅଛି, ନୋ ପ୍ରୋବ୍ଲେମ୍। 28 30 ହେଇଛି ତ ତମେ ଆମେ ଯଦି ଏବେଠୁ ଯଦି ଏମିତି ହବ ଭାଇ, ଆମକୁ ତ ଆହୁରି ପଡ଼ିଛି ନା ଏଜ୍।
ଦୁନିଆ ବହୁତ ସାରା ୱେ ଅଛି ମରିବା ପାଇଁ। ଆମେ ଯଦି ସେ ୱେରେ ନ ମରିକି ଯଦି ଆମେ ଗୋଟେ ଦିନ ବି ଜିଉଁଛେ ନା ଭାଇ, ଭଗବାନଙ୍କୁ ଆମେ ଶୁକ୍ରିୟା ଅଦା କରିବା କଥା କି ହଁ, ମୁଁ ଗୋଟେ ଦିନ ଜିଇଁଗଲି। ଆଉ ଗୋଟେ ଦିନ ତମେ ଖୁସି ରହିବା କଥା, ହଁ, ମୁଁ ଗୋଟେ ଦିନ ଖୁସିରେ ରହିଗଲି, ସେଟା ପାଷ୍ଟରେ ପଳେଇଲା, ଆଉ ଗୋଟେ ଦିନ ମୁଁ କେମିତି ଖୁସିରେ ଆମେ ସେଇଟା ଟ୍ରାଏ କରିବାର ଅଛି। ଆଉ ତମେ ଯଦି ପଛ କଥା ଧରି ଯଦି ବସି କାନ୍ଦିବ ଭାଇ, କେମିତି ହବ? ଓଭର ଥିଙ୍କିଂ ଭାଇ ଜରୁରୀ ନୁହେଁ। ଓଭର ଥିଙ୍କିଂ ସବୁବେଳେ ଡିଲିଟ୍ କରିବାର ଅଛି ଲାଇଫରେ। ଓଭର ଥିଙ୍କିଂ ସବୁବେଳେ ଡିଲିଟ୍ କରିଛି, ନାଇଁ ଏଇଟା ଆସିଲା ମାଇଣ୍ଡକୁ, ଓକେ, ଛାଡ଼ିଦିଅ। ଆଉ ସବୁଠୁ ବେଟର ହେଉଛି ସଙ୍ଗ ଭାଇ, ଗୀତ ଲଗେଇଦିଅ, ବସି ପଡ଼, ମାଇଣ୍ଡ ପୁରା କୁଲ, ଲୋଫି ସଙ୍ଗ ଶୁଣ ଭାଇ। ମୁଁ ତ ସବୁବେଳେ ସେମିତି କରେ। ମୁଁ ଜଷ୍ଟ ଆପଣଙ୍କୁ ଟିପ୍ସ ଦେଲି କି ଓଭର ଥିଙ୍କିଂ କେମିତି ପାଇବେ। ଦେଖନ୍ତୁ, ଟ୍ରାଭେଲିଂ ହେଉଛି ସବୁଠୁ ବେଟର we over thinking ରହିବାଟା ଭାଇ। ନେଗେଟିଭ ପିପଲଠୁ ସବୁବେଳେ ଦୂରରେ ରୁହ। ନେଗେଟିଭ ପିପଲ ସବୁବେଳେ ଦୂର, କାରଣ ସେମାନେ ତାଙ୍କ ଲାଇଫରେ ଖୁସି ଥିବେ, କିନ୍ତୁ ସେମାନେ ଆଉ କିଏ ଖୁସି ରୁହନ୍ତୁ ଦେଖିପାରିବେନି। ଆଉ ନା ଯେତେବେଳେ ଫ୍ରେଣ୍ଡସ୍ କରୁଛ ଭାଇ, ପିଲାଙ୍କୁ ନା ସବୁବେଳେ କେତେବେଳେ ନିଜ କରିବ ଆସିବା ଦିଅନି। ସବୁବେଳେ ଫ୍ରେଣ୍ଡସ୍ କରୁଛ ଭାଇ, ଦେଖିକି କର। ଯଦି ବହୁତ ଏମିତି ଅଛନ୍ତି ତମ କରିବ ଆସିବେ, ତ ତାପରେ ତମର ୱାଟ୍ ଲଗେଇଦେବେ। ୱାଟ୍ ଲଗେଇବା ମିନିଂ ସମସ୍ତେ ବୁଝିପାରୁଥିବ, କାରଣ हम जैसे है सब तो वैसे नहीं होते। ଓକେ, ତ ଆଜି ପାଇଁ ଭିଡ଼ିଓ ଭାଇ ଏତିକି। ଓଭର ଥିଙ୍କିଂ କରନି, ନିଜ ଲାଇଫରେ ସବୁବେଳେ ଖୁସି ରହୁଛି। କିଛି ପ୍ରୋବ୍ଲେମ୍ ହେଉଛି, ଡେସ୍କ୍ରିପସନ୍ ଆମ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଅଛି, ଡେସ୍କ୍ରିପସନ୍ ଆମ ନମ୍ବର ବି ଅଛି, କଲ୍ କର। ଆମେ 24x7 service ଦେବା ପାଇଁ ରେଡ଼ି ଅଛୁ। କିନ୍ତୁ ଭାଇ ଯଦି ଦେଖ, ସମସ୍ତେ ନିଜେ ଷ୍ଟ୍ରଙ୍ଗ ହେବାର ଅଛି। ଯଦି ନିଜେ ଷ୍ଟ୍ରଙ୍ଗ ନ ହେବ, ଯିଏ ଯେତେ କହିଲେ କିଏ ଶୁଣିପାରିବେନି। ତ ଭାଇ ଆଜି ପାଇଁ ଭାଇ ଆଜିର କ୍ଲାସ୍ ବସ୍ ଏତିକି ଥିଲା। ତ ଯେଉଁମାନେ ଓଭର ଥିଙ୍କିଂ କରୁଛନ୍ତି, ସେମାନଙ୍କୁ ଗୋଟେ ସଜେସନ୍ ଦେବି କି ଲାଇଫରେ ନା କାହାର ଟେନସନ୍ ନିଅନି, ସବୁବେଳେ ନିଜର ଟେନସନ୍ ନିଅ। ନିଜେ କେମିତି ସବୁବେଳେ ବେଟର୍ ହେବ, ନିଜ ଫ୍ୟୁଚର୍ କେମିତି ବେଟର୍ ହେବ। ତ କିଛି ପ୍ରୋବ୍ଲେମ୍ ହେଉଛି ଭାଇ, ଆମକୁ କଣ୍ଟାକ୍ଟ କର। ଡେସ୍କ୍ରିପସନ୍ ଆମ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଅଛି, ଆମର ପର୍ସନାଲ୍ କଣ୍ଟାକ୍ଟ ନମ୍ବର ବି ଆମର ଅଛି। ତମେ ଆମକୁ କଲ୍ କରି ଆମ ସହିତ କଥା ହେଇ ବି ପାର। ତ ଭାଇ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର।